ମମତା ମଲ୍ଲିକଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଚାରିଟି ମୂଲ୍ୟବାନ ଜୀବନ ରକ୍ଷା ହୋଇଯାଇଛି। ଘଟଣାରେ ଜଣେ ପ୍ରାଣ ହରାଇଥିବା ବେଳେ ଚାରି ଜଣଙ୍କ ପ୍ରାଣ ବଞ୍ଚିଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଘୋଡ଼ାଦଣ୍ଡା ଗାଁରେ ହୋଲି ଦିନ 5 ଜଣ ପିଲା ବୁଡ଼ି ଯାଉଥିଲେ। ଏହି ଘଟଣା ବେଳେ ସେଠାରେ ଉପସ୍ଥିତ ଥିବା ମମତା ନିଜ ପିନ୍ଧା ଶାଢ଼ୀକୁ ବୁଡ଼ି ଯାଉଥିବା ପିଲାଙ୍କ ଉପରକୁ ଫିଙ୍ଗିଥିଲେ। ଫଳରେ ସେହି ଶାଢ଼ୀକୁ ଧରି ଚାରି ଜଣ ପିଲା ଉଦ୍ଧାର ପାଇଯାଇଥିବା ବେଳେ ଜଣେ ଯୁବକ ବୁଡ଼ି ପ୍ରାଣ ହରାଇଥିଲେ। ଏ ଘଟଣାକୁ ନେଇ ଏବେ ମମତାଙ୍କ ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ଖବର ପାଇ ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ଏକ ଦଳ ମମତାଙ୍କ ଗାଁରେ ପହଞ୍ଚି ମମତାଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି।
ଧରାଧରି ହେଇକିରି ପାଣିରେ ବୁଡ଼ି ଯାଉଥିଲା ସମୟରେ ମୁଁ ହଠାତ୍ ମାଇଣ୍ଡକି ଆସିଲା, ମୋ ଲୁଗା ଖୋଲିକିରି ପକେଇଦେଲି, ତାଙ୍କ କତିକି ପକେଇଦେଲି। ଯେତେବେଳେ ସେମାନେ, ମୁଁ କହିଲି ଯିଏ ପାରୁଛ ଧର, ସମସ୍ତଙ୍କ ନାଁ ଧରି ଡାକୁଥାଏ, ଆସ ଆସ, ମୁଁ ଅଛି, କିଛି ହେବନି, ଆସ, ଏମିତି ଡାକିକିରି ତାଙ୍କୁ ଉଦ୍ଧାର କରିଛି। ବହୁତ ମାନେ ସେ ସିଚୁଏସନରେ ଯିଏ ବି ହେଇଥାନ୍ତା ମୁଣ୍ଡ ପାଗଳ ହେଇଯାଇଥାନ୍ତା। ମୁଁ ବି ପାଗଳ ହେଇଯାଇଛି ସେ ଦିନରୁ।
କେତେ ଜଣ ପିଲାଙ୍କୁ ଉଦ୍ଧାର କଲେ ଆଉ କେତେ ଜଣ?
ଚାରି ଜଣ ପିଲା ଉଦ୍ଧାର ହେଲେ, ଆଉ ଗୋଟେ ପିଲା ମରିଗଲା ସେ।
ଉଦ୍ଦେଶ୍ୟ ହେଉଛି, ଏତେ ଇଏ ନିପଟ ମଫସଲ ଭିତରେ ଜଣେ ଏଭଳି ମହିୟସୀ ସାହସୀ ମହିଳା ଅଛନ୍ତି। ସିଏ ଚାରି ଜଣଙ୍କୁ ଉଦ୍ଧାର କଲା ପରେ ଆଉ ଜଣେ ଲୋକ, ଗୋଟିଏ ପିଲାଟି 20 ବର୍ଷର, ସେ ଏକ୍ସପାୟାର୍ଡ଼ କରିଯାଉଛି। ତାକୁ ଦେଖିକି ତାଙ୍କ ସାଙ୍ଗେ ସେ କଥା ଶୁଣିଲା ପରେ ମୁଁ କହିଲି ତାଙ୍କୁ ସମ୍ମାନିତ କରାଯିବ ଏବଂ ତାପରେ ଆମର ତାଙ୍କ ପାଇଁ ରାଷ୍ଟ୍ରପତିଙ୍କର ସାହସୀ ପୁରସ୍କାର ଯେଉଁ ଅଛି ତାଙ୍କୁ ଦେବା ପାଇଁ ଆମ ସଂଘ ତରଫରୁ ଆଉ ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ ଆମେ ଡିମାଣ୍ଡ କରିବୁ।